ପ୍ରତ୍ୟେକ ମଣିଷ ଜନ୍ମ ହେଲା ମାତ୍ରେ ବହୁତ ଲୋକଙ୍କ ସମ୍ପର୍କ ସହ ବାନ୍ଧି ହୋଇ ରହନ୍ତି। ତା ସହ ସମାଜରେ ଚାଲିବା ପାଇଁ ଓ ସଫଳ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ନିଜ ଜୀବନର ସିଦ୍ଧାନ୍ତ ବିଷୟରେ ଜାଣିନଥାନ୍ତି। ଆମେ ଏଇ ଜୀବନରେ କ'ଣ କରିବା ଦରକାର, ଆମ ଜୀବନର ସିଦ୍ଧାନ୍ତ କ'ଣ, ଏହି ସୁନ୍ଦର ବିଷୟକୁ ନେଇ ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପଜିଟିଭ ମୋଟିଭେସନରେ। ଆଜି ଆମେ ଆଲୋଚନା କରିବା ଜୀବନର ସାତଟି ସିଦ୍ଧାନ୍ତ ବିଷୟରେ। ଏହି ସୁନ୍ଦର ବିଷୟଟି ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସୁନ୍ଦର ନୂଆ ନୂଆ ପଜିଟିଭ୍ ଥଟ୍ସ ବିଷୟରେ ଜାଣିପାରିବେ। ଜୀବନର ପ୍ରଥମ ସିଦ୍ଧାନ୍ତ, ଆମେ ଦୁନିଆକୁ ଆସିଛେ ସତ, କିନ୍ତୁ ଏହା ବି ସତ ଯେ ଆମେ ଦିନେ ନା ଦିନେ ଦୁନିଆକୁ ଛାଡ଼ିବାକୁ ପଡ଼ିବ। ଆମେ ଦୁନିଆକୁ କିଛି ମୁହୂର୍ତ୍ତ ପାଇଁ ଆସିଛେ, ତେଣୁ ଏହି କିଛି ମୁହୂର୍ତ୍ତକୁ ଏପରି କାଟିବା ଦରକାର କି ଆମ ଜୀବନ ସ୍ମୃତି ହୋଇ ରହିଯିବ। ଆମ ଶରୀରଟା ସିନା ମାଟିରେ ମିଶିଯିବ, କିନ୍ତୁ ଆମେ କରିବା କାର୍ଯ୍ୟ ଚିରଦିନ ସ୍ମରଣୀୟ ହୋଇ ରହିବ। ଦ୍ୱିତୀୟ ସିଦ୍ଧାନ୍ତ, Nothing is impossible in the world. ଦୁନିଆରେ ଏମିତି କିଛି ବି ନାହିଁ ଯାହା ଆମେ କରିପାରିବା ନାହିଁ। ଏହା ବୋଧେ ହୁଏ ସହଜ ନ ହୋଇପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ତେଣୁ ଆମ ଜୀବନରେ ଆମେ ପ୍ରତ୍ୟେକ ମୁହୂର୍ତ୍ତକୁ ଚ୍ୟାଲେଞ୍ଜ ସହ ବଞ୍ଚିବା ଦରକାର। ପ୍ରତ୍ୟେକ କାର୍ଯ୍ୟକୁ ଚ୍ୟାଲେଞ୍ଜ କରି ନେବା ଦରକାର। Yes, I can do it. ହଁ, ମୁଁ ଏହା କରିପାରିବି, ଏହା ମୋ ପାଇଁ ଅସମ୍ଭବ ନୁହଁ। ତାହେଲେ ଆପଣ ଶେଷରେ ନିଶ୍ଚୟ ସଫଳ ପାଇବେ। ତୃତୀୟ ସିଦ୍ଧାନ୍ତ, Do the things which make you happy. ଆପଣଙ୍କୁ ଯାହା ଭଲ ଲାଗୁଛି, ଯାହା ଖୁସି କରେଇ ପାରୁଛି, ତାହା ହିଁ କରନ୍ତୁ, ଯାହା ଫଳରେ ଆପଣ ଜୀବନରେ ବହୁତ ଖୁସିରେ ରହିବେ। ଜୀବନରେ ଖୁସି ରହିବା ହିଁ ସବୁଠୁ ବଡ଼ ସଫଳତା। କୌଣସି କାର୍ଯ୍ୟ କରିବାରେ ଆପଣଙ୍କୁ ବହୁତ ଭଲ ଲାଗୁଛି ଏବଂ ତା ଦ୍ୱାରା ଆପଣଙ୍କୁ ବହୁତ ଖୁସି ବି ମିଳୁଛି, ତାହେଲେ ସେହି କାମ ହିଁ କରିବା ଦରକାର। ଆପଣ ନିଶ୍ଚିତ ସଫଳ ହେବେ ସେହି କାର୍ଯ୍ୟରେ। ଚତୁର୍ଥ ସିଦ୍ଧାନ୍ତ, You believe yourself, you be you. ହଁ ଦର୍ଶକ ବୃନ୍ଦ, ଆପଣମାନେ ନିଜକୁ ବିଶ୍ୱାସ କରିବା ଜାଣନ୍ତୁ। ନିଜକୁ ନିଜେ ବିଶ୍ୱାସ କରିବା ଚେଷ୍ଟା କରନ୍ତୁ। ନିଜର ଡେସିସନ ନିଜେ ନେବାକୁ ଚେଷ୍ଟା କରନ୍ତୁ। କୌଣସି ଲୋକଙ୍କ ଦ୍ୱାରା ପରିଚାଳିତ ହୁଅନ୍ତୁ ନାହିଁ, ଯାହାଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ କରିପାରିବେ। ପଞ୍ଚମ ସିଦ୍ଧାନ୍ତ, Everything we need is within you. ଯାହା ଆମକୁ ଜୀବନରେ ଦରକାର, ତାହା ଆମ ପାଖରେ ଅଛି। ସେହି ସିଦ୍ଧାନ୍ତ ନେଇ ବଞ୍ଚନ୍ତୁ। କୌଣସି ଜିନିଷ ପ୍ରତି ଲୋଭ, ମୋହ, ମାୟାରେ ପଡ଼ନ୍ତୁ ନାହିଁ। ନିଜ ପାଖରେ ଯାହା ବି ଅଛି, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ଆପେ ଆପେ ଆପଣଙ୍କ ଜୀବନରେ ଖୁସି ଆସିବ। ଅଲଗା ଲୋକଙ୍କ ସହ ଆପଣଙ୍କ ତୁଳନା କରନ୍ତୁ ନାହିଁ କି ତା ପାଖରେ ଏହା ଅଛି, ମୋ ପାଖରେ ନାହିଁ, ମୋ ପାଖରେ ଏହା ନାହିଁ, ତା ପାଖରେ ଅଛି, ଯାହାଫଳରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ପ୍ରକାଶ କରିବେ। ହଁ, ମୋ ପାଖରେ ଯାହା ବି ଅଛି, ମୋତେ ଭଲ ଅଛି, ମୁଁ ଖୁସିରେ ଅଛି, ଏହି ଚିନ୍ତାରେ ବଞ୍ଚନ୍ତୁ, ଯାହାଫଳରେ ଆପଣ ଜୀବନରେ ଖୁସି ପାଇବେ ଏବଂ ସଫଳତା ବି ପାଇବେ। ଜୀବନର ଷଷ୍ଠ ସିଦ୍ଧାନ୍ତ, Surround yourself with good peoples. ସବୁବେଳେ ଆପଣ ଭଲ ଲୋକଙ୍କ ସହ ଗହଣରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଯାହା ବି ଆପଣ କରିବେ, ଭଲ କରିବେ। ଭଲ ଲୋକଙ୍କ ଗହଣରେ ରହିଲେ ଆପଣଙ୍କ ମନ ବି ଭଲ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବ ଏବଂ ନିଜ ଜୀବନରେ ଭଲ କାମ କରି ଆପଣ ଆଗକୁ ବଢ଼ିପାରିବେ। କୌଣସି ନକାରାତ୍ମକ ଲୋକଙ୍କ ସହ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନକାରାତ୍ମକ ଶକ୍ତି ମଣିଷକୁ ଛୋଟ ବନାଇ ଦେଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କି ଭଲ ଲୋକଙ୍କ ଗହଣରେ ରହିପାରିବେ, ତାହେଲେ ଆପଣ ନିଶ୍ଚୟ ସଫଳତା ପାଇବେ। ଜୀବନର ସପ୍ତମ ସିଦ୍ଧାନ୍ତ, Focus on what you want. ନିଜର ଲକ୍ଷ୍ୟ ପଥରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣ ଲକ୍ଷ୍ୟ ପଥ ସୁଗମରେ ଚାଲିପାରିବ। କୌଣସି ବି ଶକ୍ତି ଆପଣଙ୍କ ଲକ୍ଷ୍ୟପଥରେ ବାଧା ସୃଷ୍ଟି କରିପାରିବ ନାହିଁ। ଜୀବନ ଗୋଟିଏ ଅମୂଲ୍ୟ ସମ୍ପଦ। ତେଣୁ ଆପଣମାନେ ଜୀବନରେ ଏହି ସାତଟି ସିଦ୍ଧାନ୍ତ ନେଇ ଆଗକୁ ବଢ଼ନ୍ତୁ ଏବଂ ନିଜର ଜୀବନରେ ସବୁବେଳେ ସଫଳତା ପାଇବେ। ଯଦି ଆପଣମାନଙ୍କୁ ମୋର ଏହି ଉପସ୍ଥାପନା ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।